ସରିଲା ସଟ୍ଡାଉନ୍, ହେଲେ ବଳବତ୍ତର ରହିଛି ଲକଡାଉନ୍। ଲକଡାଉନକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଜାରି କରିଛି ଆଡଭାଇଜରୀ। କେବଳ ଅନୁମତିପ୍ରାପ୍ତ ଦୋକାନୀମାନେ ହୋମ୍ ଡେଲିଭରି କରିପାରିବେ। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସ୍ଥାନରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ବିଦ୍ୟୁତ୍ ମରାମତି ଦୋକାନ ସମେତ ବିଦ୍ୟୁତ୍ ଉପକରଣ ଦୋକାନ, କୃଷି ଉପକରଣ ମରାମତି କେନ୍ଦ୍ର, ବହି ଦୋକାନ, ଗୃହ ଉପକରଣ, ପଶୁ ଖାଦ୍ୟ ଦୋକାନ ଏବଂ କିଛି ହୋଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଦୋକାନକୁ ବାଦ୍ ଦେଲେ ଅନ୍ୟ ଦୋକାନ ଖୋଲିବାକୁ ବାରଣ କରାଯାଇଛି। ସେହିପରି ସାମାଜିକ ଦୂରତା ସାଙ୍ଗକୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ବାଲେଶ୍ୱର ଅରଡ଼ ବଜାର ପରିବା ମାର୍କେଟକୁ ଯିବା, ସେଠାରେ କ'ଣ ରହିଛି ସ୍ଥିତି ସିଧାସଳଖ ଜାଣିବା ଆମ ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ଠାରୁ। ସତ୍ୟଜିତ, ଯେଉଁ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି, ପ୍ରଥମେ ଲକଡାଉନ, ପରବର୍ତ୍ତୀ ସମୟରେ ସଟଡାଉନ, ସଟଡାଉନ ପରେ ବର୍ତ୍ତମାନ ପୁଣି ଥରେ ଲକଡାଉନ ସ୍ଥିତି, କ'ଣ ଆପଣ ତାଜା ଚିତ୍ର ଦେଖୁଛନ୍ତି? ଲୋକମାନେ କେତେ ମାନୁଛନ୍ତି ଏବଂ ପ୍ରଶାସନ ନିୟମକୁ କେତେ ମାତ୍ରାରେ ଅଣଦେଖା କରାଯାଉଥିବା ଆପଣ ଦେଖୁଛନ୍ତି?
ନିଶ୍ଚିତ ବନିତା, ଦେଖନ୍ତୁ, ସଟଡାଉନ ଚାଲିଥିଲା, ସଟଡାଉନର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ପ୍ରତ୍ୟେକ ଦିନ ଏବଂ ତାପରେ ଲକଡାଉନ, ସଟଡାଉନ ସରିଲା ଏବଂ ଲକଡାଉନ କାଲିଠୁ ଆରମ୍ଭ ହେଲା। କିନ୍ତୁ ସଟଡାଉନ ପୂର୍ବରୁ ଯୋଉ ଲକଡାଉନର ସ୍ଥିତି ଥିଲା, ବର୍ତ୍ତମାନ ବି ସମାନ ସ୍ଥିତି। ଆପଣ ଦେଖିବେ, ଆମେ ପରିବା ମାର୍କେଟର ଯୋଉ ଅଛୁ, ଅରଡ଼ ବଜାର ପରିବା ମାର୍କେଟର ଚିତ୍ର ସେଇ ଦେଖନ୍ତୁ। ସେଇ ସାମାଜିକ ଦୂରତା ନାହିଁ, ସମସ୍ତେ ବେଫିକର ଭାବରେ ଆସୁଛନ୍ତି, ଜିନିଷପତ୍ର କିଣାକୁଣି କରୁଛନ୍ତି। ନା ସେ ଯୋଉ ଗଲେଇ କରାଯାଇଛି ସେ ଗଲେଇରେ କେହି ଛିଡା ହଉଛନ୍ତି, ନା ବ୍ୟବସାୟୀ ଧ୍ୟାନ ଦଉଛନ୍ତି ଏଥିପ୍ରତି, ନା ଦୋକାନୀ ଧ୍ୟାନ ଦଉଛନ୍ତି। ଯୋଉ ଅବସ୍ଥା ଥିଲା, ଯୋଉ ସ୍ଥିତି ଥିଲା ପୂର୍ବରୁ, ବର୍ତ୍ତମାନ ପୁଣି ସେଇ ସ୍ଥିତି ଫେରି ଆସିଛି। ଲୋକମାନଙ୍କ ଭିତରେ ଯେତେ ସଟଡାଉନରେ ଘରେ ରହିଲେ, କିନ୍ତୁ ତାପରେ ବାହାରିଲେ ଯେତେ ପରେ ବି ଲୋକେ ସଚେତନ ହେଲେ ନାହିଁ, ଆଉ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଯଦି ବା କିଛି କଟକଣା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ, ଯୋଉଭଳି ପୂର୍ବରୁ ଲକଡାଉନ ଥିଲା ସେଭଳି ନାହିଁ। ଯେହେତୁ ସରକାର କିଛି ନିୟମରେ ପରିବର୍ତ୍ତନ କଲେ ଏବଂ କିଛି ଦୋକାନ ଅନ୍ୟ ଏକ୍ସଟ୍ରା ଦୋକାନ ଖୋଲିବା ପାଇଁ ଅନୁମତି ଦେଲେ, ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରସରୀ ବା ପନିପରିବାକୁ ଛାଡ଼ି ଅନ୍ୟାନ୍ୟ ଦୋକାନ, ଯେମିତି ଆପଣ ଦେଖିବେ ଇଲେକ୍ଟ୍ରୋନିକ୍ସ ଦୋକାନ ରହିଛି, ଯେଉଁଗୁଡ଼ିକ ଫ୍ୟାନ୍ ବା ଟ୍ୟୁବୱେଲ ଏସବୁ ଯୋଉ ଦୋକାନ ବିକ୍ରି କରୁଛନ୍ତି ସେମାନେ ଖୋଲା ରହିବ। ଇଲେକ୍ଟ୍ରିକ ଦୋକାନର ଯୋଉ ମରାମତି ହେଇପାରିବ ସେଠି ଖୋଲା ରହିବ ଏବଂ ତା ସହିତ କୃଷି ଉପକରଣ ସମସ୍ତ ଦୋକାନ ଖୋଲା ରହିବ। ଯଦି ଦେଖିବେ ଆପଣ, ଯୋଉ ଖାଦ୍ୟ ଦୋକାନ ରହିଛି, ଯୋଉଗୁଡ଼ିକ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଦୋକାନ, ସେଗୁଡ଼ିକ ଖୋଲା ରହିବ। ବହି ଦୋକାନ ଛୋଟ ପିଲାଙ୍କ ପାଇଁ ଖୋଲା ରହିବ, ଏ ଯୋଉ ପାଠ ପଢିପାରିବେ। ତେଣୁ ଏସବୁ ଦୋକାନ ଗୁଡ଼ିକ ଖୋଲା ରହିବ, ବର୍ତ୍ତମାନ ନୂଆ ନିୟମ କରାଗଲା। କିନ୍ତୁ ତାପରେ ମଧ୍ୟ ଦେଖିବା ଆଉ ଗୋଟେ ନିୟମ ମଧ୍ୟ କରାଗଲା, ଯୋଉ ବରିଷ୍ଠ ନାଗରିକ ରହିଛନ୍ତି ସେମାନେ ମଧ୍ୟ କେବଳ ଗାଡି ମଟର ନେଇ ଆସିପାରିବେ ସହରକୁ, ତାଙ୍କୁ ଛାଡି ଅନ୍ୟ କୌଣସି ଲୋକ ଆସିପାରିବେ ନାହିଁ। ତେବେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ ଆସିଛନ୍ତି ଆଜି ସଟଡାଉନ ପରେ ମାର୍କେଟ ନେବାକୁ, କଣ ଦେଖୁଛନ୍ତି, ମାର୍କେଟରେ କେତେ ଭିଡ ଦେଖୁଛନ୍ତି?
ମାର୍କେଟରେ ବିଶେଷ ଭିଡ଼ ନାହିଁ, ଆଉ ଲୋକ ହଇରାଣ ବି ବର୍ତ୍ତମାନ ହେଉଛନ୍ତି, ବହୁତ ଆସିପାରୁନାହାନ୍ତି। ମାର୍କେଟ ତ ଦୀର୍ଘ 3-4 ଦିନ ଧରିକି ସଟଡାଉନ୍ ଥିଲା, ତେଣୁ ବାଲେଶ୍ୱରବାସୀ ବହୁତ ଅସୁବିଧାରେ ଅଛନ୍ତି। ତ ଆଜି ମୁଁ ବି ମଧ୍ୟ ଆଜି 4 ଦିନ ପରେ ମାର୍କେଟକୁ ଆସିଛି। ଦୂର ହେଉଛି ଟିକେ ଏଇ କଥା, ଗୋଟେ ଜାଗାରେ ଫିକ୍ସ କରାହେଇଛି, ଏ ଜାଗାରେ ପଡ଼ିଛି, ଲୋକ ବାଧ୍ୟ ହେଇକି ଟିକେ ଆସୁଛନ୍ତି। ଆଉ
ସାର୍, ଆଜିଠୁ ବହି, ଇଲେକ୍ଟ୍ରିକ ଦୋକାନ ଏସବୁ ଖୋଲା ହବ ବୋଲି ସରକାର ଦେଲେ ଅନୁମତି, ୟାର ଟିକେ ସୁବିଧା ହବ କି?
ଏଇଟା ଠିକ ସୁବିଧା ହେବ, କିନ୍ତୁ ନିହାତି ଖୋଲିବା କଥା। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବର୍ତ୍ତମାନ ଯାଉ ଏଇ ବିପଦ ସମୟରେ ଲୋକଙ୍କୁ ଯୋଉ ସରକାର ଆଡଭାଇସ୍ ଦଉଛନ୍ତି ତାକୁ ବି ମାନୁଛନ୍ତି। ଦୋକାନ ପତ୍ର ନ ଖୋଲିଲେ ଲୋକ ହଇରାଣ ହେଉଛନ୍ତି, ମେଡିସିନ ଆଣିପାରୁନାହାନ୍ତି ଯେଉଁମାନେ ପେସେଣ୍ଟ ଅଛନ୍ତି। ବିଶେଷ କରି ଆପଣ ପୂର୍ବରୁ ଦେଖିଥିବେ ବାଲେଶ୍ୱର ହସ୍ପିଟାଲରେ ଫୁଲ୍ ଓଭର କ୍ରାଉଡେଡ୍ ଥିଲା। ବର୍ତ୍ତମାନ ସେ ପେସେଣ୍ଟ, ଯେଉଁମାନେ ପେସେଣ୍ଟ ଅଛନ୍ତି, କ୍ରନିକ ପେସେଣ୍ଟ, ସେମାନେ ପ୍ରକୃତରେ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି, ବହୁତ ମୃତାହତ ହେଲେ ବି ମଧ୍ୟ ବହୁତ ଅସୁବିଧାରେ ପଡ଼ିଲେ ବି।
ଲୋକଙ୍କ ଭିତରେ ଯୋଉ ଅତ୍ୟାବଶ୍ୟକ ଜିନିଷ ରହିଛି ତାର ଆବଶ୍ୟକତା ରହିଛି ଖୋଲିବାର, ଯୋଉଭଳି ସାର୍ ମଧ୍ୟ କହୁଥିଲେ। କିନ୍ତୁ ତା ଭିତରେ ବି ମଧ୍ୟ ଗୋଟେ କଟକଣା ଜାରି କରାଯାଇଛି ଯେ ଯୋଉମାନେ ବି ସହରକୁ ଆସିବେ ସେମାନେ ଗାଡି ମଟର ନେଇ ଆସିପାରିବେ ନାହିଁ, କେବଳ ଯୋଉମାନେ ରହିଛନ୍ତି ବରିଷ୍ଠ ନାଗରିକ ହୁଅନ୍ତୁ ବା ଭିନ୍ନକ୍ଷମ ଲୋକ ସେମାନେ। ସାର୍, ଆପଣ ଆସିଲେ ଆଜି ମାର୍କେଟ, ସଟଡାଉନ ଥିଲା, ସଟଡାଉନରେ ଘରେ ଥିଲେ, ଆଜି ମାର୍କେଟ ଆସିଲେ, କେତେ ଭିଡ ଦେଖୁଛନ୍ତି ମାର୍କେଟ?
ହଁ, ତ ବାଲେଶ୍ୱରରେ ଯୋଉ 60 ଘଣ୍ଟା ସଟଡାଉନ ଥିଲା, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଆଉ ଯୋଉ ପ୍ରଶାସନ ଯୋଉ ନିୟମ କଲେ କିଛି ଦୋକାନ ଖୋଲିବା ପାଇଁ, ତେଣୁ ଏଇ ଯେ ମାର୍କେଟ ଆଜି ପ୍ରବଳ ଭିଡ଼। ତେଣୁ ପ୍ରଶାସନ ତ ଗାଡ଼ି ଛାଡ଼ୁନାହାନ୍ତି, ଗାଡ଼ି ବାହାରେ ରଖୁଛନ୍ତି, ଚାଲି ଚାଲି ଆସନ୍ତୁ ନହେଲେ ମାଡ଼। ତେଣୁ ଏଇ ସବୁ ଅସୁବିଧା, ଆଜି କେତେ ପ୍ରକାର ଦୋକାନ ଖୋଲିଛି, ଯାହାଫଳରେ କି ଲୋକମାନେ ବହୁତ ଖୁସି ଏବଂ ପନିପରିବା ଭିଡ଼। ତ ସେଇଥିପାଇଁ ସରକାର ପକ୍ଷରୁ ଅଶେଷ ଧନ୍ୟବାଦ।
କିନ୍ତୁ ସାର୍, ଆଉ ଗୋଟେ କଥା ହଉଛି, ଦେଖାଯାଉଛି କେହି ସାମାଜିକ ଦୂରତା ସେଇ ପୁଣି ଭୁଲିଗଲେ ସବୁ, କେହି ଗଲେଇରେ ଛିଡା ହଉନାହାନ୍ତି, ପାଖରେ ଦୋକାନରେ ଜିନିଷ କିଣୁଛନ୍ତି। ଏଠି ଆପଣ ଲକ୍ଷ୍ୟ କରୁନାହାନ୍ତି?
ହଁ, ଏ ତ ଯେତେ ସଟଡାଉନ ଖୋଲିଗଲା ପରେ ଲୋକମାନଙ୍କର ନିଶ୍ଚିତ ଭିଡ଼ ହବ। ଲୋକମାନେ ନିୟମିତ ମାନେ ଯୋଉ ଡିଷ୍ଟାନ୍ସ ଦୂରତାଟା ସେମାନେ ରଖୁନାହାନ୍ତି, ଉପରା ଉପରି ଚଢ଼ି ଚଢ଼ିକି ଯେଉଁମାନେ ସବୁ ଜିନିଷ ପରିପରା ସବୁ କିଣୁଛନ୍ତି, ଯାହାଫଳରେ କି ସେଇ ଆଗ ଭଳିଆ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି। ତେଣୁ କରିକି ପ୍ରତ୍ୟେକ ଜନତା ସବୁବେଳେ ସତର୍କତା, ଡିଷ୍ଟାନ୍ସ ମାନି ଚାଲିବା କଥା। ସରକାର
ସଚେତନ ହେବା କଥାର ଆବଶ୍ୟକତା ରହିଛି। ଯଦି ବା ସଟଡାଉନ ଉଠିଲା, କିନ୍ତୁ ଲକଡାଉନର ନିୟମ
ଆଚ୍ଛା ସତ୍ୟଜିତ, ଲୋକମାନେ ମଧ୍ୟ ପ୍ରତିକ୍ରିୟାରେ କହୁଛନ୍ତି ବର୍ତ୍ତମାନ ଯେ ଯେମିତି ବ୍ୟବସ୍ଥା କରାଯିବା କଥା କିମ୍ବା ଯେଉଁ ନିୟମ ରହିଛି, ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ କେହି ମାନୁନାହାନ୍ତି। ସଟଡାଉନ ପରେ ଲକଡାଉନ ସ୍ଥିତିରେ ମଧ୍ୟ କେହି ମାନୁନାହାନ୍ତି। ଆଚ୍ଛା, ସେଠି ପୋଲିସର ପାଟ୍ରୋଲିଂ ଦେଖୁଛନ୍ତି ନା ନାହିଁ, ନା ପୋଲିସ ଆସିଲା ପରେ ସମସ୍ତେ ସତର୍କ ହେଇଯାଉଛନ୍ତି, ପରବର୍ତ୍ତୀ ସମୟରେ ଯେସାକୁ ତେସା?
ନିଶ୍ଚିତ ଦେଖନ୍ତୁ ବନ୍ତା, କାଲି ଯେତେବେଳେ ବି ସଟଡାଉନ ସରିଥିଲା, ସହରରେ ପୋଲିସ ଯେତେ ବ୍ୟବସ୍ଥା କରିଥିଲା ଯେ ଭିଡ଼ କଣ୍ଟ୍ରୋଲ ପାଇଁ ବିଭିନ୍ନ ଜାଗାରେ ବାରିକେଡ କରାଯାଇଥିଲା, ଲୋକଙ୍କୁ ଅଟକା ଯାଉଥିଲା, ଯେଉଁମାନଙ୍କର ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ଛଡ଼ା ଯାଉଥିଲା, ବାଇକ୍ ଆଣିବାକୁ ପରମିଶନ ଦିଆଯାଉଥିଲା। ଏସବୁ ପରେ ବି ହଠାତ୍ ଯେତେବେଳେ ସହର ପୁରା ମାର୍କେଟରେ ଭିଡ଼ ହେଇଗଲା, ଶହ ଶହ ସଂଖ୍ୟାରେ ଲୋକ ହେଇଗଲେ। ଆଜି ବି ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ବାରିକେଡ କରାଯାଇଛି, ଗାଡ଼ି ମଟର ଅଟକା ଯାଉଛି, ଛଡ଼ା ଯାଉନି। କିନ୍ତୁ ତାପରେ ବି ଆପଣ ଦେଖନ୍ତୁ, ଅନେକ ଲୋକ ଗାଡ଼ି ନେଇ ଭିତରକୁ ଆସୁଛନ୍ତି, ପ୍ରବେଶ ମାର୍କେଟ ଭିତରକୁ ପଳେଇ ଆସୁଛନ୍ତି। ଯେହେତୁ ବିଭିନ୍ନ ଗଳା ବାଟ ଅଛି, ସେପଟେ ମଧ୍ୟ ଲୋକ ଗାଡ଼ି ନେଇ ପଳେଇ ଆସୁଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ଗତକାଲି ଆମେ କହିବା 76,000 ଟଙ୍କା ଫାଇନ୍ ନିଆଯାଇଛି ବିଭିନ୍ନ ଲୋକଙ୍କ ପାଖରୁ, ଯେଉଁମାନେ ବାଇକ୍ ନେଇ ମନା କରିବା ସତ୍ତ୍ୱେ ବାଇକ୍ ନେଇ ସେମାନେ ଭିତରକୁ, ମାର୍କେଟ ଭିତରକୁ ଆସିଥିଲେ। କାରଣ ବାରମ୍ବାର କୁହାଯାଇଛି କେବଳ ବରିଷ୍ଠ ନାଗରିକ ଆଉ ଭିନ୍ନକ୍ଷମ ବ୍ୟକ୍ତି, ଏଇ ଉଭୟଙ୍କୁ ଛାଡ଼ି ଜିଲ୍ଲା ପ୍ରଶାସନ କଡ଼ା ତାଗିଦ କରିଛି ଯେ କୌଣସି ଲୋକ ବାଇକ୍ ନେଇ, ନିଜର ଗାଡ଼ି ବା କାର ନେଇ ସେମାନେ ପଶି ପାରିବେ ନାହିଁ ମାର୍କେଟ ଭିତରକୁ। କିନ୍ତୁ ତାପରେ ବି ଲୋକ ଉଲ୍ଲଂଘନ କଲେ ଆଉ କାଲି 76,000
ବିଲକୁଲ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏବଂ ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଜାରି କରାଯାଇଛି ଲୋକଙ୍କ ପ୍ରତି ସାମାଜିକ ଦୂରତ୍ୱ ରକ୍ଷା କରିବା ହେଉ କିମ୍ବା ସତର୍କ ରହିବା ହେଉ, ସେ ସବୁଥିରେ ଅବହେଳା ଦେଖିବାକୁ ମିଳୁଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।